ଗୁରୁ ଆଉ ଶିଷ୍ୟର ସମ୍ପର୍କ ଏଭଳି ସମ୍ପର୍କ, ଯେଉଁ ସମ୍ପର୍କକୁ ଅନ୍ୟ କାହା ସହିତ ତୁଳନା କରାନଯାଇପାରେ। ଗୁରୁ ଶିଷ୍ୟଙ୍କ ସମ୍ପର୍କ ଆଜିର ନୁହେଁ, କାହିଁ କେଉଁ କାଳରୁ ରହି ଆସିଛି। କିଏ କହିଲା ସେ ସମ୍ପର୍କ ଆଜି ନାହିଁ ବୋଲି? ଆଜି ମଧ୍ୟ ରହିଛି, ଯେମିତିକି ଆଜି କଞ୍ଜରା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲାର କଞ୍ଜରା ଗ୍ରାମ ପଞ୍ଚାୟତ ନାକଚଣିପାଳ ଗ୍ରାମରେ 1984 ମସିହାରେ ଗଢ଼ା ହେଇଥିଲା ଏକ ଚାଳ ଛପର ମାଟି କାନ୍ଥର ଘର। ଆଉ ସେଇ ଘରେ ଆରମ୍ଭ କରାଯାଇଥିଲା ଅଷ୍ଟମ ଠାରୁ ଦଶମ ଶ୍ରେଣୀର ବିଦ୍ୟାଳୟ, ଯେଉଁ ବିଦ୍ୟାଳୟଟି ବର୍ତ୍ତମାନ ଇଟା, ସିମେଣ୍ଟ, ବାଲି, ରଡ଼ରେ ତିଆରି ଛାତ ଘରେ ପରିଣତ ହୋଇଛି। ବିଦ୍ୟାଳୟର ମଧ୍ୟରେ ରହିଛି ଏକ ସୁନ୍ଦର ଫୁଲ ବଗିଚା। ସମୟ ଅନୁସାରେ ବିଦ୍ୟାଳୟର ପରିବର୍ତ୍ତନ ଘଟିଛି, ଆଉ ସେଠାରେ ଯେଉଁ ସବୁ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରିସାରିଛନ୍ତି, ସେମାନଙ୍କର ମଧ୍ୟ ପରିବର୍ତ୍ତନ ଘଟିଛି। ଦୀର୍ଘ ସମୟ ଘଟି ଯାଇଥିଲେ ମଧ୍ୟ ସେମାନେ ଭୁଲି ନାହାନ୍ତି ସେହି ପୁରୁଣା ଦିନ ଆଉ ଶିକ୍ଷା ଲାଭ କରିଥିବା ସେଇ ଗୁରୁମାନଙ୍କୁ, ଯେଉଁମାନଙ୍କ ହାତରୁ ଦୁଷ୍ଟାମି କରି ମାଡ଼ ଖାଇଛନ୍ତି, ପାଠ ନ ଆସିଲେ ଉଠବସ ହେଇଛନ୍ତି। 1984 ମସିହାରେ ପ୍ରଥମେ 25 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ଶିକ୍ଷାନୁଷ୍ଠାନ।
ମୋ ନାଁ ବିଳାସିନୀ ପ୍ରଧାନ। ଆମେ ବହୁତ ବହୁତ ଖୁସି। 41 ବର୍ଷର ଆମର ଅଭିଜ୍ଞତା। ଆମେ ସବୁ ଏକାଠି ଛାତ୍ରଛାତ୍ରୀ, ସାର୍, ଗୁରୁ ଶିଷ୍ୟ ମିଳନ ଆମର ହେଉଛି। ଆମେ ବହୁତ ଖୁସି। ଆମର କଞ୍ଜରା ଗ୍ରାମ ପଞ୍ଚାୟତ ହାଇସ୍କୁଲ, ନାକଚଣିପାଳ, 1990 ମସିହାର ବ୍ୟାଚ୍। ଆମ ବ୍ୟାଚ୍ରେ ସବୁ ଆମର ସମସ୍ତେ ପାସ୍ କରିଥିଲୁ। ଆମେ ତିନି ଜଣ ଚାରି ଜଣ ଆମର ଫାର୍ଷ୍ଟ ଡିଭିଜନ ଯାଇଥିଲେ, ସେକେଣ୍ଡ ଡିଭିଜନ। ଆମ ବ୍ୟାଚ୍ଟା ବହୁତ ଭଲ ବ୍ୟାଚ୍ ଥିଲା। ଅଲଗା ବ୍ୟାଚ୍ ମାନେ ବି ସେମାନେ ଭଲ କରୁଛନ୍ତି, ସାର୍ ମାନେ ବି ବହୁତ ଭଲ ପଢ଼ାନ୍ତି। ଆଉ ଆମ ବ୍ୟାଚ୍ଟା 26 ଜଣ ଆମେ ଥିଲୁ। 26 ଜଣରୁ ଆମେ 26 ଜଣ ପାସ୍ କରିଥିଲୁ।
ବର୍ତ୍ତମାନ ବିଦ୍ୟାଳୟକୁ ପୁରିଲା 40 ବର୍ଷ। ସମୟ ଅନୁସାରେ ଚାଳ ଛପର ଘରୁ ଛାତ ଘର ହେଇଛି। ସେହି ମଧ୍ୟରେ ବହୁ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଇ ପାଠ ପଢ଼ି ବିଭିନ୍ନ ଅନୁଷ୍ଠାନକୁ ଯାଇ ନିଜର ଭବିଷ୍ୟତ ଗଢ଼ିପାରିଛନ୍ତି। ହେଲେ ଆଜି ବି ସେଇ ଅନୁଭୂତି ସେଇ ଶିକ୍ଷାଦାନରେ ରହିଛି।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପ୍ରଧାନ। ମୁଁ ହେଉଛି 1990 ବ୍ୟାଚ୍ର ଷ୍ଟୁଡ଼େଣ୍ଟ। ଆମ ସ୍କୁଲଟି 1984 ମସିହାରେ ଆରମ୍ଭ ହୋଇଥିଲା। ଆଉ 1987 ମସିହାଠୁ ବୋର୍ଡ଼ ପରୀକ୍ଷା ସେମାନେ ଆମର ଗଣ୍ଡିବେଡ଼ା ହାଇସ୍କୁଲ ଅଣ୍ଡରରେ ଦେଉଥିଲେ। ଆମେ ଏତେ ସୌଭାଗ୍ୟବାନ ପିଲା ଯେ 1990ରେ ଆମର ସ୍କୁଲ ରେକଗ୍ନାଇଜ୍ ହେଲା ଆଉ ଆମେ ଆମ ନିଜ କଞ୍ଜରା ହାଇସ୍କୁଲ ଅଣ୍ଡରରେ ପରୀକ୍ଷା ଦେଲୁ। 26 ଜଣ ପରୀକ୍ଷା ଦେଇଦେଲୁ। ସେ ମଧ୍ୟରୁ ସମସ୍ତେ ପାସ୍ କରିଦେଲୁ, ସଫଳ ଭାବରେ କୃତକାର୍ଯ୍ୟ ହୋଇଥିଲୁ। ଆଜିର ଅନୁଭୂତି କହିଲେ, ମୁଁ ଏଇ ଯେଉଁ ଆମର କାର୍ଯ୍ୟକ୍ରମଟି ହେଇଛି ଗୁରୁ ଶିଷ୍ୟ ମିଳନ ପର୍ବ, ସେଠାର ମୁଁ ସମ୍ପାଦକ ଅଛି। ଏଇଟିକୁ ଆମର ମନ ଭିତରେ ବହୁତ ପରିକଳ୍ପନା ଥିଲା ଏବଂ ତାକୁ ଆମେ ଭାବି ବହୁତ ପିଲାଙ୍କୁ ଏକତ୍ରିତ କଲୁ। କରିବା ଦ୍ୱାରା ତାପରେ ଆମେ ସକ୍ସେସ୍ ହେଲୁ ବୋଲି ଆମ ମନେ ମନେ ଅନୁଭବ କରୁଛୁ। ଏଠି ଆମର ପ୍ରାୟ 2500 ପିଲା ଯୋଗ ଦେଇଛନ୍ତି। ଆମର ବ୍ୟାଚ୍ ହେଉଛି 39 ବ୍ୟାଚ୍। 1984 ଟୁ 2025 ପର୍ଯ୍ୟନ୍ତ ସବୁ ପିଲାକୁ ନେଇକି ଏ କାର୍ଯ୍ୟକ୍ରମଟି ଆମେ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିଛୁ।
ବହୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମଧ୍ୟ ସେ ଭିତରେ ସେଠାରୁ ଅନ୍ୟତ୍ର ବଦଳି ହୋଇଯାଇଛି। ତାଙ୍କ ସ୍ଥାନରେ ନୂଆ ଶିକ୍ଷକ ଆସିଛନ୍ତି। ଆଉ କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମୃତ୍ୟୁବରଣ କରିସାରିଛନ୍ତି। ହେଲେ ବର୍ତ୍ତମାନ ସମୟରେ ନିଜର ସେହି ଶିକ୍ଷାଦାନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭୁଲି ନାହାନ୍ତି ସେଇଠି ଶିକ୍ଷା ଲାଭ କରିଥିବା ଛାତ୍ରଛାତ୍ରୀମାନେ।
ମୋ ନାଁ ସଂଗ୍ରାମ କେଶରୀ ପ୍ରଧାନ। ମୁଁ 1994 ବ୍ୟାଚ୍ର ଷ୍ଟୁଡ଼େଣ୍ଟ। ସ୍କୁଲ ବହୁ ପୁରାତନ ସ୍କୁଲ, 1984 ମସିହାରେ ସ୍ଥାପିତ ହୋଇଥିଲା। ପ୍ରଥମ ବ୍ୟାଚ୍ 1987 ମସିହା ପ୍ରଥମ ବ୍ୟାଚ୍ ଏବଂ ଦ୍ୱିତୀୟ ବ୍ୟାଚ୍ ପ୍ରଥମେ ଗଣ୍ଡିବେଡ଼ା ହାଇସ୍କୁଲରେ ପରୀକ୍ଷା ଦେଇଥିଲା ଏବଂ ତା ପରବର୍ତ୍ତୀ ଏଲିଜିବଲ୍ ହେଇ ଏଠି ନିଜ ସ୍କୁଲରେ ସେ ପରୀକ୍ଷା ପିଲାମାନେ ଦେଇଥିଲେ ଏବଂ ବହୁତ ଛାତ୍ରଛାତ୍ରୀ ସଫଳତାର ସହ ଉନ୍ନତି କରିଥିଲେ ଏବଂ ଉତ୍ତୀର୍ଣ୍ଣ ହୋଇଥିବା ସହିତ ମଧ୍ୟ ଉନ୍ନତି କରିଥିଲେ। ଗୁରୁଜନ ଶିକ୍ଷକମାନଙ୍କୁ ଯେ କି ଏଇ ଆଜି ଏଡ଼େ ବଡ଼ ମହା ଗୁରୁ ଶିଷ୍ୟ ସମ୍ମିଳନୀରେ ସେମାନେ ସାମିଲ ହେଇଥିବାରୁ ସେମାନଙ୍କୁ ମୁଁ ମଧ୍ୟ ଆନ୍ତରିକ ସହିତ ଧନ୍ୟବାଦ ଅର୍ପଣ କରୁଛି ଏବଂ ମୋର ଯେତେ ସବୁ ପୁରାତନ ଛାତ୍ରଛାତ୍ରୀ ଏବଂ ବଡ଼ ଭାଇ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ଆନ୍ତରିକତା ସହ ସେମାନଙ୍କୁ ଶୁଭେଚ୍ଛା ସହ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି।
ତାଙ୍କର ସେହି ଗୁରୁଙ୍କ ଉଦ୍ଦେଶ୍ୟରେ ଆଜିର ଦିନରେ ଏକାଠି ହୋଇଛନ୍ତି। ଖୁସିର ସହ ଏକ ସଭାର ଆୟୋଜନ କରି ନିଜର ସେହି ଗୁରୁମାନଙ୍କୁ ନିମନ୍ତ୍ରିତ କରି ଗୁରୁ ଶିଷ୍ୟ ଭଳି ଏକ ପବିତ୍ର ମହୋତ୍ସବର ଆୟୋଜନ କରି ସେଠାରେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମସ୍ତଙ୍କୁ ସମ୍ମାନିତ କରି ବିତି ଯାଇଥିବା ସେହି 40 ବର୍ଷର ଇତିହାସର ଅନୁଭୂତିକୁ ମନେ ପକାଇଛନ୍ତି। ଆଜିର ଯେଉଁ ସୁନ୍ଦର ଗୁରୁ ଶିଷ୍ୟ ମିଳନ ମହୋତ୍ସବର କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନେ ଆୟୋଜନ କରିଛନ୍ତି, ଉକ୍ତ କାର୍ଯ୍ୟକ୍ରମକୁ ସମସ୍ତ ଗୁରୁଜୀ ଘୋର ପ୍ରଶଂସା କରିବା ସହ ଏହି ସମ୍ପର୍କ ଓ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନମାନଙ୍କରେ ଏମିତି ରହିବା ଆବଶ୍ୟକ ବୋଲି ଗୁରୁଜୀମାନେ କହିଛନ୍ତି।
ନାଇଁ, ମୁଁ ତ ଯେତେବେଳେ ପିଲେ ଗଲେ ମୁଁ ଜାଣିନଥିଲି ମାନେ ଏଡ଼େ ବଡ଼ ଗୋଟେ ହେବ ବୋଲି। ମୁଁ ଭାବୁଥିଲି ଯେଉଁ ହାଇସ୍କୁଲ ସାର୍ ମାନେ ସବୁ ରିଟାୟାର୍ଡ଼ ହେଇଯିବ, ତାଙ୍କ ପାଇଁ ଯାହାହେଲେ କିଛି ଗୋଟେ ବ୍ୟବସ୍ଥା କରିବେ ଆଉ। କିନ୍ତୁ ଏଠି ଦେଖିଲି ଯେଉଁ ପ୍ରକାର ମାହୋଲ ପରିବେଶ, ମାନେ ଆଉ ମୁଁ କିଛି କଳ୍ପନା କରିପାରିଲିନି ଏଠି ଯେ ଆମର ଗୁରୁ ଶିଷ୍ୟ ମିଳନ। ତେଣୁ ଯେଉଁ ପରମ୍ପରାକୁ ସେମାନେ ଏତେ ଜୋର କରିବେ ବୋଲି ମୁଁ କେବେ ବି ଚିନ୍ତା କରିନଥିଲି। ଯେଉଁ ଆମର ଅଛନ୍ତି ଯେଉଁ ବ୍ୟବସ୍ଥାପକ, ପ୍ରଯୋଜକ ଆଉ ଆୟୋଜକ, ଏମାନଙ୍କୁ ମୋର କୋଟି କୋଟି ମାନେ ପ୍ରଶଂସା, ଯେହେତୁ ସେମାନେ ଅଳ୍ପ ଦିନରେ ବହୁତ ପରିଶ୍ରମ କରି ଦୀର୍ଘ 30-35 ବର୍ଷର ପିଲାମାନଙ୍କ ସହ ଯୋଗାଯୋଗ କରି ଏମାନେ ଏଇ ଗୁରୁ ଶିଷ୍ୟ ମହୋତ୍ସବଟାକୁ ସଫଳତା କରିଛନ୍ତି ଏବଂ ଆୟୋଜନ କରିଛନ୍ତି। ତେଣୁ ମୋ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ମୋର ମୁଁ 86 85 ମସିହାରେ ଥିଲି। ମୋର ଶିକ୍ଷକତା ଜୀବନରେ ଏଠି ଆମେ ଯେଉଁ ଗଛ ଆପଣ ଦେଖୁଛନ୍ତି, ଘର କିଛି ନଥିଲା। ଏଠି ଗଛ ଲଗାଇବା, ଆମେ ବରଡ଼ା ଛପର ଘର, ତାଟି କବାଟ ଦେଇକିନି ଆମେ ଏଠି ପାଠ ପଢ଼େଇଛୁ। ତାପରେ ସମୟକ୍ରମେ ଭଗବାନଙ୍କର ଆଶୀର୍ବାଦରୁ ଏବଂ ପିଲାମାନଙ୍କର ଉଦ୍ୟୋଗରୁ ଏବଂ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗରୁ ଆଜି ବର୍ତ୍ତମାନ ଧୀରେ ଧୀରେ ଆଜି ବର୍ତ୍ତମାନ ଏ ସ୍କୁଲ ଏ ଅବସ୍ଥାରେ ପହଞ୍ଚିଛି।
Bureau report, Angul live.